ତେବେ ପୁଣି ଏକ ଭିଡ଼ିଓ ଅପଲୋଡ଼ କଲେ ଅନୁଭବ। ତେବେ ଅନୁଭବ ଏହି ଭିଡ଼ିଓରେ କ'ଣ କହିଛନ୍ତି ତା ଜାଣିବାକୁ ହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ସୋସିଆଲ ମିଡ଼ିଆରେ ବିଜେଡି ସାଂସଦ ଅନୁଭବ ମହାନ୍ତି ଛାଡ଼ିଛନ୍ତି ଆଉ ଏକ ଭିଡ଼ିଓ। ତେବେ ଆଜି ସକାଳୁ ସକାଳୁ ୟୁଟ୍ୟୁବ୍ ଚ୍ୟାନେଲରେ ଅନୁଭବ ମହାନ୍ତିଙ୍କ ନାଁ ପେଜ୍ରେ ଅପଲୋଡ଼ ହୋଇଛି ଏହି ଭିଡ଼ିଓ। ଆଜିର ଭିଡ଼ିଓରେ ସାଂସଦ ଅନୁଭବ ମହାନ୍ତି ଦୀର୍ଘଦିନ ହେଲା ନିଜ ମନ ତଳେ ଚାପି ହୋଇ ରହିଥିବା କୋହକୁ ନିଜ ଫ୍ୟାନ୍ଙ୍କ ସମ୍ମୁଖରେ ବ୍ୟକ୍ତ କରିଛନ୍ତି। ତେବେ ଭିଡ଼ିଓରେ ଅନୁଭବ ମହାନ୍ତି ନିଜ ଶେଷ ଇଚ୍ଛା କହିବା ସହ ଫ୍ୟାନ୍, ଶୁଭେଚ୍ଛୁ ଓ ସମର୍ଥକଙ୍କୁ କିଛି ବାର୍ତ୍ତା ଦେଇଛନ୍ତି। ସେ କହିଛନ୍ତି, ମୁଁ ବହୁତ ବୋଝ ନେଲିଣି। ତେବେ ଭିଡ଼ିଓରେ ଅନୁଭବ ଏପରି ଭାବେ ନିଜର ଅସହାୟତା ପ୍ରକାଶ କରିଥିଲେ ମଧ୍ୟ କାହାରି ନାଁ ନେଇନାହାନ୍ତି। ତେବେ ଅନୁଭବ ଆହୁରି ମଧ୍ୟ କହିଛନ୍ତି, ମୁଁ ସବୁବେଳେ ବଞ୍ଚିବାକୁ ଚାହୁଁଥିଲି। ମୁଁ ଆଶା କରୁଛି ମୋର ଏହି ଶେଷ ଇଚ୍ଛା ପୂରଣ ହେବ। ତେବେ ଏହାପରେ ମୁଁ ଆଉ କିଛି ବି କହିପାରିବିନି, କାରଣ ମୋ ପାଟି ସିଲ୍ ହୋଇଯାଇଛି। ଯାହା ବି ସମସ୍ୟା ଆସିବ ସେସବୁର ମୁଁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛି। ତେବେ ଦିନେ ନା ଦିନେ ସୂର୍ଯ୍ୟୋଦୟ ହେବ। ତେବେ ବର୍ଷାଙ୍କ ବିରୋଧରେ ଅନୁଭବ ବ୍ୟାକ୍ ଟୁ ବ୍ୟାକ୍ ତିନୋଟି ଭିଡ଼ିଓ ସୋସିଆଲ ମିଡ଼ିଆରେ ଛାଡ଼ିଥିଲେ। ତେବେ ଏହାକୁ ନେଇ ସାଇବର ଥାନାରେ ଅଭିଯୋଗ କରିବା ସହ ମାନହାନି ହେଉଥିବା ନେଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ବର୍ଷା। ତେବେ ଏହି ମାମଲାର ଶୁଣାଣି କରି କୋର୍ଟ ଦୁଇ ଜଣଙ୍କୁ ସୋସିଆଲ ମିଡ଼ିଆରେ ଟିପ୍ପଣୀ ନ କରିବାକୁ ତାଗିଦ କରିଥିଲେ। ତେବେ କୌଣସି ବି ସ୍ଥାନରେ କେହି କାହା ବିରୋଧରେ ମନ୍ତବ୍ୟ ନ ଦେବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏହାପରଠାରୁ ଅନୁଭବ ଭିଡ଼ିଓ ପୋଷ୍ଟ କରୁଥିଲେ ମଧ୍ୟ ଆଉ ବର୍ଷା ପ୍ରିୟଦର୍ଶିନୀଙ୍କୁ ସିଧାସଳଖ ଟାର୍ଗେଟ କରୁନାହାନ୍ତି କିମ୍ବା ତାଙ୍କ ନାଁ ମୋଟେ ଧରୁନାହାନ୍ତି। ଆପଣମାନଙ୍କର କ'ଣ ମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାନ୍ତୁ।